ବଲାଙ୍ଗୀରରେ ଆସୁଛି ବଡ଼ ଖବର। ବଲାଙ୍ଗୀର ତହସିଲଦାରଙ୍କର ଜମି କେଳେଙ୍କାରୀ ଘଟଣା। ତିନି ଜଣଙ୍କୁ ଆଣି ସଦର ଥାନାରେ ଅଟକ ରଖି ଏବେ ପଚରାଉଚରା କରୁଛି ପୋଲିସ। ଅଟକମାନେ ହେଉଛନ୍ତି ଜମି କ୍ରେତା ଲବଣୀ ପୃଷ୍ଟିଙ୍କ ସ୍ୱାମୀ ମାଧବ ପୃଷ୍ଟି, ତାଙ୍କର ଡ୍ରାଇଭର ଏବଂ ନକଲି ଜମି ମାଲିକ ଉତ୍ତମ ନାଗ। ଖବର ସଂଗ୍ରହ କରିବା ପାଇଁ ସଦର ଥାନାକୁ ଆସିଥିବା ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯିବା ସହିତ ଆକ୍ରମଣ କରିଛନ୍ତି ଜଣେ ଏଏସ୍ଆଇ। ଆକ୍ରମଣ କରିଥିବା ସେ ପୋଲିସ ବାବୁଙ୍କର ନାଁ ହେଉଛି ରବୀନ୍ଦ୍ର କୁମ୍ଭାର। ଏ ଘଟଣାକୁ ନେଇ ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବଲାଙ୍ଗୀର ଏସ୍ପି ସଦର ଥାନାକୁ ଆସି ସାମ୍ବାଦିକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଜମି କେଳେଙ୍କାରୀ ଘଟଣାର 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ମାତ୍ର 3 ଜଣଙ୍କୁ ଅଟକ ରଖିଛି ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ବଲାଙ୍ଗୀର ତହସିଲଦାର ଭଗବାନ ବାଗକୁ ଏଯାଏଁ ପଚରାଉଚରା କରିନାହିଁ ପୋଲିସ। ଓଲଟା ଖବର କରୁଥିବା ସାମ୍ବାଦିକଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, କ'ଣ ଖବର କରାଗଲା ବୋଲି ବା ଏ ଘଟଣାକୁ ଗଣମାଧ୍ୟମ ସାମ୍ନାକୁ ଆଣିଲା ଏବଂ ଓଟିଭି ୟାକୁ ନେଇ ସ୍ପେଶାଲ ରିପୋର୍ଟ ବି ଦେଖେଇଥିଲା, ସେଇଥିପାଇଁ ରାଗ, ସେଇଥିପାଇଁ ଆକ୍ରୋଶ, ସେଇଥିପାଇଁ ଆକ୍ରମଣ?
ନିହାତି ଭାବରେ ସୁଦର୍ଶନ, ଦେଖନ୍ତୁ, ଗୋଟେ ଜମି କେଲେଙ୍କାରୀ ଜଣେ ତହସିଲଦାରଙ୍କ ନାଁରେ ସିଧାସଳଖ ଯେତେବେଳେ ଅଭିଯୋଗ ଆସୁଥିଲା, ଗୋଟିଏ ପରେ ଗୋଟିଏ ଗୁମର ଖୋଲାଯାଉଥିଲା। ସେହି ସମୟରେ ଜଣେ ସାମ୍ବାଦିକ ଯେତେବେଳେ ଆସିଥିଲେ ଥାନାକୁ, ଯେତେବେଳେ ଖବର ପାଇଥିଲେ ଯେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ, ସେ ଆସିବା ସମୟରେ ଜଣେ ଏସ୍ଆଇ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ମୋବାଇଲ ଛଡ଼ାଇ ନେଇଥିଲେ, ଯାହାଫଳରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଏବଂ ଏସ୍ପି ନିଜେ ଆସିକି ଆଲୋଚନା କରିଥିଲେ ଏବଂ ନିଜେ ଏସ୍ପି ସଦର ଥାନାର ସିସିଟିଭି ଫୁଟେଜ ଦେଖିଥିଲେ ଏବଂ ଫୁଟେଜକୁ ଦେଖିକି ସେ ନିଜେ ମଧ୍ୟ ଏସ୍ପି ଜାଣିଥିଲେ ଯେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଛି। ତାପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏସ୍ଆଇ ବାବୁ ଜଣକ ହେଉଛନ୍ତି ରବୀନ୍ଦ୍ର କୁମାର, ତାଙ୍କ ନାଁରେ ଆହୁରି ମଧ୍ୟ ଅନେକ ଅଭିଯୋଗ ରହିଛି। ଯେହେତୁ 5T କରାଯାଉଛି, ମୋ ସରକାର କରାଯାଉଛି, ଯେଉଁ ଲୋକମାନେ ଥାନାକୁ ଆସୁଛନ୍ତି ସେମାନଙ୍କୁ ଉତ୍ତମ ବ୍ୟବହାର ଦେବା କଥା, କିନ୍ତୁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ମାଡ଼ ମରାଯାଉଛି। ତ ସେ ଏଏସ୍ଆଇଙ୍କ ନାଁରେ ଆହୁରି ମଧ୍ୟ ଅନେକ ଅଭିଯୋଗ ରହିଛି। ତ ଏଇଭଳିଆ ଜଣେ ଏଏସ୍ଆଇ ଆଜି ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଏବଂ ପୁରା ଜମି କେଲେଙ୍କାରୀ ଘଟଣାକୁ ଯଦି ଦେଖିବା, ତାହେଲେ ଯେଉଁ ମୁଖ୍ୟ କାର୍ପଟଦାର କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତହସିଲଦାର ବାବୁ ବିନ୍ଦାସ ବୁଲୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା ମଧ୍ୟ କରିନି ପୋଲିସ। କେବଳ ଯେଉଁ ରହିଛି ମାଧବ ପୃଷ୍ଟି, ଯିଏ ଲବଣୀ ପୃଷ୍ଟିଙ୍କ ସ୍ୱାମୀ ଏବଂ ତାଙ୍କ ଡ୍ରାଇଭର, ଏବଂ ଯିଏକି ନକଲି ଜମି ମାଲିକ କୁହାଯାଉଛି ଉତ୍ତମ ନାଗ, ତାଙ୍କୁ ଆଜି ଭୋରରୁ ଆଣିକି ପୋଲିସ ପଚରା ଉଚରା କରୁଛି। ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିପାରେ ବଲାଙ୍ଗୀର ସଦର ପୋଲିସ।
ନାଇଁ ନାଇଁ, ସେମାନଙ୍କୁ ଯଦି ଡକାଯାଇ ପଚରାଉଚରା କରାଯାଉଛି, ତାହେଲେ ତହସିଲଦାରଙ୍କୁ ଡାକିକିରି ପଚରାଉଚରା କରିବାରେ ଅସୁବିଧା କ'ଣ? ଏସ୍ପି ଯେତେବେଳେ ଆଲୋଚନା କରୁଛନ୍ତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ, ଏ ସମ୍ପର୍କରେ କିଛି କହୁଛନ୍ତି କି ନା ନାହିଁ?
ଦେଖନ୍ତୁ, ଏସ୍ପି କହୁଛନ୍ତି ଯେ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର ହେଇଛି ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି ପୁରା ଘଟଣାକୁ ଦେଖିବା, ତାହେଲେ ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ଲିଖିତ ଭାବରେ ଅଭିଯୋଗ କରିଥିଲେ, ସେ ଦିନଠୁ ସଦର ଥାନା ପୋଲିସ ତଦନ୍ତ କରୁଥିଲା, କିନ୍ତୁ କାହାରିକୁ ଡାକିକି ପଚରା ଉଚରା କରିନଥିଲା। କିନ୍ତୁ ଯେତେବେଳେ ଓଟିଭିରେ ଖବର ପ୍ରସାରଣ ହେଲା, ତାପରେ ପ୍ରଶାସନ ତତ୍ପର ହୋଇଥିଲା। ଯାହା ଖବର ମିଳିଛି, ପ୍ରଶାସନିକ ସ୍ତରରେ ମଧ୍ୟ ତହସିଲଦାରଙ୍କ ନାଁରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଯାହା ପ୍ରସ୍ତୁତ ହେଉଥିବା ଖବର ମିଳିଛି। ଯେହେତୁ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ ଦୁଇ ଅଧିକାରୀ ରହିଛନ୍ତି ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ, ତଦନ୍ତ କରିକି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଥିବା ଯାହା ସୂଚନା ମିଳିଛି। ଏବଂ ତହସିଲଦାରଙ୍କ ନାଁରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ପୋଲିସ ତରଫରୁ ଏପର୍ଯ୍ୟନ୍ତ ତହସିଲଦାରଙ୍କୁ ଡକାଯାଏ ନାହିଁ, ପଚରା ଉଚରା କରାଯାଏ ନାହିଁ। ତ ଲୋକଙ୍କ ଭିତରେ ଅଭିଯୋଗ କରୁଛନ୍ତି, ଲୋକେ ଦାବି କରୁଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମଧ୍ୟ ଏ ଘଟଣାରେ ଡକାଯାଉ, ତାଙ୍କୁ ଗିରଫ କରାଯାଉ। ତ ପୁରା ଯଦି କଥା କହିବା, ଯଦି ଆହୁରି ତଦନ୍ତ କରାଯିବ, ଅଧିକ ଗୁମର ଖୋଲିବ। ଏମିତି ଗୋଟିଏ ନୁହଁ, ଅନେକ ଜମି କେଲେଙ୍କାରୀ ବଲାଙ୍ଗୀରରେ ହୋଇଥିବା ଯାହା ଖବର ଆସୁଛି। ତ ପୁରା ଘଟଣାକୁ ଯଦି ପୋଲିସ ଏବଂ ପ୍ରଶାସନ ଯେଉଁ ବଡ଼ ବାବୁମାନେ ରହିଛନ୍ତି ସେମାନେ ଯଦି ନିଜେ ସିଧାସଳଖ ଆସିକି ତଦନ୍ତ କରିବେ, ତାହେଲେ ବହୁତ ଗୁମର ଖୋଲିବ। ଏବଂ କିଛି ଏସ୍ଆଇ ଯେଉଁ ରହିଛନ୍ତି, ଯାହା ଜଣାପଡ଼ୁଛି ଏହି ଘଟଣାରେ ଏଇ ଏସ୍ଆଇ ମାନଙ୍କ ସମ୍ପୃକ୍ତି ଥାଇପାରେ, ଯାହାଫଳରେ ସେମାନେ ଅତର୍କିତ ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି। ଯଦି ତଦନ୍ତ କରାଯାଏ, ତାହେଲେ ଏସ୍ଆଇ ଯେଉଁ କୁମ୍ଭାର ବାବୁ ରହିଛନ୍ତି ତାଙ୍କର ମଧ୍ୟ ଅନେକ କେଲେଙ୍କାରୀ।
ଓକେ, ପରିସ୍ଥିତି ଏମିତି ହେଲାଣି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଭଳି କିଛି ପରିସ୍ଥିତି। କାରଣ ଯେଉଁ ହିସାବରେ ସାମ୍ବାଦିକମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ କର୍ତ୍ତବ୍ୟ କରିବା ପାଇଁ ଯେତେବେଳେ ସେମାନେ ଥାନାରେ ପହଞ୍ଚୁଛନ୍ତି, ସେମାନଙ୍କୁ ଆକ୍ରମଣ କରିବା, ଭିଡ଼ିଓ କ୍ୟାମେରାକୁ ଛଡ଼େଇ ନେବା, ଇଏ ସବୁ ଇଙ୍ଗିତ କରୁଛି ଯେ ଆ ପଛରେ ବୋଧହୁଏ କିଛି ସଲାସୁତୁରା ରହିଛି ବା ମିଲିଭଗତ ରହିଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ବଲାଙ୍ଗୀର ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।